ବିଶ୍ୱବିଦ୍ୟାଳୟ ମାଳମାଳ, ହେଲେ ସବୁଠି ଚୁକ୍ତିଭିତ୍ତିକ ଷ୍ଟାଫଙ୍କ ହାତରେ ପାଠପଢ଼ା ଭାର। ରାଜ୍ୟରେ ଉଚ୍ଚଶିକ୍ଷାର ବିକଳ ଚିତ୍ରର ଗୁମର ଖୋଲିଛି ଆରଟିଆଇ ତଥ୍ୟ। ନଜର ପକାନ୍ତୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ଥିତି ଉପରେ। ଏଠି ପ୍ରାୟ ସବୁ ବିଭାଗରେ ପ୍ରଫେସର ଅଭାବ। ରସାୟନ ବିଜ୍ଞାନ ବିଭାଗରେ ଯେଉଁଠି 6 ଜଣ ଷ୍ଟାଫ୍ ରହିବା କଥା, ସେଠି ବର୍ଷ ବର୍ଷ ଧରି ମାତ୍ର 3 ଜଣ ସହକାରୀ ପ୍ରଫେସରରେ ଚାଲିଛି ବିଭାଗ। କମ୍ପ୍ୟୁଟର ସାଇନ୍ସରେ ଆବଶ୍ୟକ ଶିକ୍ଷକ ସଂଖ୍ୟା 9, ହେଲେ ଅଛନ୍ତି ମାତ୍ର 4 ଜଣ ସହକାରୀ ପ୍ରଫେସର। ଏଭଳି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 24ଟି ପ୍ରଫେସର ପୋଷ୍ଟ ରହିଥିବା ବେଳେ ସେଥିରୁ 14 ପୋଷ୍ଟ ଖାଲି ପଡ଼ିଛି। ସେଭଳି ମୋଟ 196 ଟିଚିଂ ପୋଷ୍ଟ ମଧ୍ୟରୁ 86 ପୋଷ୍ଟ ବର୍ଷ ବର୍ଷ ଧରି ପୂରଣ ହୋଇପାରୁନାହିଁ।
ପିଲା ସଂଖ୍ୟା ବହୁତ ଅଧିକ ଏଠି, ଆଉ ସେଗୁଡ଼ିକୁ ମ୍ୟାନେଜ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଦିନକୁ ଦିନ ଆମେ ଅଧିକରୁ ଅଧିକ ଅସୁବିଧାର ବି ସମ୍ମୁଖୀନ ହେଉଛୁ, ରିଜଲ୍ଟ ବାହାର କରିପାରୁନୁ ସମୟରେ, ଆଉ ବହୁତ ଗୁଡ଼ିଏ ତା ଦ୍ୱାରା ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ରାଜ୍ୟର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟରେ 257 ଜଣ ଟିଚିଂ ଷ୍ଟାଫ୍ ଆବଶ୍ୟକ ଥିବାବେଳେ ପାଖାପାଖି 50% ପଦବୀ ଖାଲି ପଡ଼ିଛି। ବର୍ଷ ବର୍ଷ ଧରି ଖାଲି ରହିଥିବା 129ଟି ପଦବୀ ପୂରଣ ହୋଇପାରୁନି। ସେଭଳି ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀର ଚିତ୍ର ଆହୁରି ସଂଗୀନ। ଏଠାରେ professor, associate professor, assistant professor ମିଶି 138ଟି ପଦବୀ ରହିଥିବା ବେଳେ ଏଥିରୁ 79ଟି ପୋଷ୍ଟ ଖାଲି। ସେହିଭଳି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଟିଚିଂ ଷ୍ଟାଫ୍ ସଂଖ୍ୟା 267 ଥିବାବେଳେ ସମ୍ପୂର୍ଣ୍ଣ ପାଠପଢ଼ା ଭାର ଠିକା ଅଧ୍ୟାପକଙ୍କ କାନ୍ଧରେ ରହିଛି। କାରଣ ବାରମ୍ବାର ରାଜ୍ୟ ସରକାରଙ୍କୁ କହିବା ପରେ ବି 120 ଅଧ୍ୟାପକ ପଦବୀ ପୂରଣ ହୋଇପାରୁନାହିଁ। ଫକୀରମୋହନ ବିଶ୍ୱବିଦ୍ୟାଳୟରେ 117 ଅଧ୍ୟାପକ ପଦବୀ ମଧ୍ୟରୁ 44 ପଦବୀ ଖାଲି ପଡ଼ିଥିବା ବେଳେ ବାରିପଦାର ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ମୋଟ 115 ପଦବୀରୁ 76 ପଦବୀ ଖାଲି ପଡ଼ିଛି।
ନିଶ୍ଚିତ ରୂପରେ ପଡ଼ୁଛି ଆମର କ୍ୱାଲିଟି ଅଫ୍ ଏଜୁକେସନ୍ ଉପରେ। ଟିଚିଂ 49% ଭ୍ୟାକେନ୍ସି ଅଛି, ତେଣୁ ଆମର କ୍ଲାସ୍ ରୁମ୍ ଟିଚିଂଟା ଆମର ହ୍ୟାମ୍ପର କରୁଛି। ପିଲାମାନଙ୍କୁ କ୍ୱାଲିଟେଟିଭ୍ ଏଜୁକେସନ୍ ଦେବାକୁ ହେଲେ ରିକ୍ରୁଟମେଣ୍ଟ ହେଉଛି ପ୍ରଥମ ପଦକ୍ଷେପ।
ସେଇଠି ଭ୍ୟାକେନ୍ସି ଆମର ଅଛି 79, ଆଉ ନନ୍ ଟିଚିଂ ଷ୍ଟାଫ୍ ଆମର 88 ହେଉଛି ଭ୍ୟାକେଣ୍ଟ। ଏଇ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଲା, ତା ଏଗେନଷ୍ଟରେ ଆମେ କିଛି ପରିମାଣରେ ଆମର ଯେଉଁ ଆଉଟସୋର୍ସିଂ ଅଛନ୍ତି ଆଉ କଣ୍ଟ୍ରାକ୍ଚୁଆଲ ନେଇକି ଆମେ ୟୁନିଭର୍ସିଟିଟା ଚଳାଉଛୁ।
କେବଳ ବିଶ୍ୱବିଦ୍ୟାଳୟ କୁଳପତି ନୁହନ୍ତି, ଅଧ୍ୟାପକ ଅଭାବକୁ ନେଇ ମୁହଁ ଖୋଲିଛନ୍ତି ଛାତ୍ରଛାତ୍ରୀ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ କରିବା ପାଇଁ ପ୍ରକ୍ରିୟା ଚାଲିଛି।
ଷ୍ଟୁଡେଣ୍ଟ ମାନେ ସେଠି ଟିଚର ପାଇପାରୁନାହାନ୍ତି, ତ ପାଠ ଜାଣିବେ କେମିତି, ପାଠ ବୁଝିବେ କେମିତି, ପାଠ ସେମାନେ କାହା ସହିତ ସେୟାର କରିବେ? ତ ଉତ୍କଳ ୟୁନିଭର୍ସିଟିର ନାକ୍ ଗ୍ରେଡେସନ୍ ହ୍ରାସଠୁ ନେଇ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଯେଉଁ ଶିକ୍ଷାର ମାନ ସବୁ, ଏବଂ ରିସେଣ୍ଟଲି ଯେଉଁ ଓଡ଼ିଶାର ଶିକ୍ଷାସ୍ଥାନ 24ତମ ସ୍ଥାନକୁ ଖସିଛି ଦେଶରେ।
ସେ ସମ୍ପର୍କରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ବିଗତ ଦିନରେ ହେଇଥିଲା, ଏବେ ମଧ୍ୟ ଆରମ୍ଭ ହୋଇଛି। ଏହି ସପ୍ତାହରେ ମଧ୍ୟ ଆମେ କିଛି ଅଧ୍ୟାପକ ଅଧ୍ୟାପିକାଙ୍କୁ ମଧ୍ୟ କାଉନସେଲିଂ ଜରିଆରେ ନିଯୁକ୍ତି ଦେବାର ବ୍ୟବସ୍ଥା କରିଛୁ।
କେବଳ ଟିଚିଂ ଷ୍ଟାଫ୍ ନୁହନ୍ତି, ଅଣଶିକ୍ଷକ ପଦବୀ ପୂରଣ କରିବାରେ ମଧ୍ୟ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।